ସେ ମହାନ ଐତିହାସିକ ନାଟକ ଜୁଲିୟସ୍ ସିଜର ବାବଦେ ଆପଣମାନେ ସଭେ ଶୁନିଥିବେ, ଯେନ ପଦେ ଡାଇଲଗ୍ ଥିଲା ଯେ ଜୁଲିୟସ ସିଜର ବଞ୍ଚିକରି ଯେତ୍କି ଶକ୍ତିଶାଳୀ, ମଲା ଉତାରୁ ତାରନୁ କାହିଁ କେତେ ଗୁଣ ଅଧିକା ଶକ୍ତିଶାଳୀ। ଇ କଥାଟା ଆଏଜ୍ ଆପଣମାନଙ୍କୁ ଇଥିର୍ ଲାଗି ଆମେ କହୁଛୁଁ ଯେ ଆମର ଟୁକେଲ ମାନେ ଇଥର ଯେନ୍ ହିସାବେ ହକି ଖେଲିଛନ୍, ମେଡାଲ ନାଇଁ ଜିତି ସତ୍, କିନ୍ତୁ ସେମାନଙ୍କର ଖେଲ ଯେନ୍ ଆମର ସମସ୍ତଙ୍କର ଉପରେ ପ୍ରଭାବ ପଡ଼ିଛି, ସେଟାର ତାର ଖୁସି କାହିଁ କେତେ ଗୁଣ ଅଧିକା। ଭାରତର ଗାଁ ଗାଁନୁ ଯେତେବେଲେ ଛୋଟ ଛୋଟ ଟୁକେଲ ମାନେ ଆମର ଇ ହକି ପ୍ଲେୟର ମାନଙ୍କୁ ଦେଖିକିରି ଯେତେବେଲେ ଦେଶ ଆଡ଼ୁ ଖେଲବାର୍ ଲାଗି ସପନ ଦେଖିବେ, ସେ କଥା ଥରେ ଆପଣମାନେ ଭାବୁନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଠିକ୍ ଅଛେ କି ଇଥର ଘରକେ ମେଡାଲ ନାଇଁ ଆସଲା, ଠିକ୍ ଅଛେ କି ଲୋକ୍ ଟାକି କରିଥିଲେ ଆର୍ ଫେର୍ ଥରେ ମେଡାଲ ଆନବାର୍ ଲାଗି ଆର୍ 4 ବର୍ଷ ଟାକବାର୍କେ ପଡ଼ବା। ଠିକ୍ ଇଥିର୍ ଲାଗି ବି ଅଛେ ଯେ ଆମର ଟୁକେଲ ମାନେ ମେଡାଲଟେ ଆନବାର୍ ଲାଗି, ଦେଶର ଆଡ଼ୁ ଖେଲବାର୍ ଲାଗି ଦିନ ରାତ ମେହନତ କରିଥିଲେ। ହେଲେ ଆମର ଟୁକେଲ ମାନେ ଯେନ୍ତା ଏଥର ଖେଲିଛନ୍ ହକି ଲାଗି ମନ ଭିତରେ ଗର୍ବର କରବା ବାଗିର ସମକୁ ଗୋଟେ ସୁଯୋଗ ଦେଇଛନ୍। ଗ୍ରେଟ୍ ବ୍ରିଟେନ ହକି ଟ୍ୱିଟର ହ୍ୟାଣ୍ଡେଲନୁ କରାଯାଇଥିବାର ଗୋଟେ ଟ୍ୱିଟ୍କେ ଏକା ଦେଖିଲେ ଜଣାପଡ଼ୁଛେ ଯେ କେନ୍ତା ଖେଲିଛନ୍ ଆମର ଟୁକେଲ ମାନେ। ଆମର ଇନର ହକି ପ୍ଲେୟାର ମାନେ ଯେନ୍ ହିସାବେ ନାଇଁ ଖେଲିଥାଉନ୍, ବିପକ୍ଷ ନେ ଖେଲୁଥିବାର ଟିମ୍ ମାନେ ବି ଆମର ଟୁକେଲ ମାନଙ୍କୁ ପ୍ରଶଂସା ନାଇଁ କଲେ ରହି ନାଇଁ ପାରବାର୍। ଟୋକିଓ ଅଲିମ୍ପିକ୍ସ ନେ ବ୍ରୋଞ୍ଜ ମେଡାଲ ଲାଗି ଚାଲିଥିବାର ମ୍ୟାଚ୍ ନେ ଭାରତୀୟ ମହିଳା ହକି ଦଲ ବ୍ରିଟେନ ଠାନୁ ହାରି ଯାଇଛି। ଗୋଟେ ଚମ୍ପିୟନ ଟିମ୍ ସାଙ୍ଗେ ଖେଲୁଥିଲା ଭାରତୀୟ ମହିଳା ହକି ଦଲ ଆର୍ ଲଢ଼ଲେ ବି ବିଲକୁଲ ଚମ୍ପିୟନ ବାଗିର। ଆମର ଏ ଟୁକେଲ ମାନଙ୍କର ଟିମ୍ ମ୍ୟାଚ୍ ହାରିଥିଲେ ବି କୋଟି କୋଟି ଲୋକଙ୍କର ମନ ଜିତିଛନ୍। ନିଜର ପରିଶ୍ରମ ଲାଗି, ଖେଲ ଲାଗି, ନିଜର ସମର୍ପଣ ଲାଗି, ନିଜର ଜୋଶ ଆର୍ ସେ ଯେନ୍ ଗର୍ବ ଯେ ଦେଶ ଆଡ଼ୁ ଖେଲୁଛେଁ ତ ଶେଷ ତକ୍ ଲଢ଼େଇ କରବାର ଅଛି, ସେ ଭାବନା ଲାଗି, ଏ ସବୁ କଥା ଲାଗି ଆଜି ଓମେନ୍ସ ହକି ଟିମ୍ ହାରି ଯାଇଥିଲେ ବି ଭାରତର କୋଟି କୋଟି ଲୋକଙ୍କର ମନ ଜିତି ପାରିଛେ। ଗ୍ରୁପ୍ ଷ୍ଟେଜ୍ନୁ ଆଗକେ ଗଲେ, କ୍ୱାର୍ଟର ଫାଇନାଲ ଜିତିଲେ, ପହଲା ଥର ଲାଗି ସେମିଫାଇନାଲ କ୍ୱାଲିଫାଏ କଲେ। ସେମିଫାଇନାଲ ନେ ହାରଲେ, କିନ୍ତୁ ଟଫ୍ ଚାରିଟା ଟିମ୍ ଭିତରେ ରହିବାରଟା ବି ଛୋଟଟେ କଥା ଏକେ। ସମୟ ଆସିଛେ ଆମର ଟୁକେଲ ମାନଙ୍କୁ ଉତ୍ସାହିତ କରବାର, ଯେନ୍ ମାନେ ଆମର ଜାତୀୟ ଖେଲକେ ନେଇକରି ଗୌରବ କରବାର ଲାଗି ଗୋଟେ ସୁଯୋଗଟେ ଦେଲେ। ଆମର ଏ ଟୁକେଲ ମାନଙ୍କୁ ଦେଖିକରି ଏକା ଯେତେବେଲେ ଆମର ଦେଶର ଛୋଟ ଛୋଟ ଛୁଆମାନେ ଯେତେବେଲେ ଆଇଜ ସେମାନଙ୍କୁ ଦେଖିକରି ଆଗକେ ସେମାନେ ବି ଦେଶ ଲାଗି ଖେଲବାର ଲାଗି ଆଗକେ ଆସିବେ ଆର୍ ଯେନ୍ ଦେଶର ଲାଗି ଖେଲବାର ସପନଟା ଦେଖିବେ, ସେଟା ବି କେନ୍ସି ମେଡାଲ ନୁ କମ୍ ନାଇଁ ସେ। ଆଜି ଯେତେବେଲେ ସକାଳୁ ସଭେ ଉଠିଥିଲେ, ଗଲାକାଲି ଯେତେବେଲେ ମେନ୍ ହକି ଟିମ୍ ବ୍ରୋଞ୍ଜ ଜିତିଛନ୍, ସଭେ ଏଇଟା ଆଶ ରଖିଥିଲେ ଯେ ଓମେନ୍ ହକି ଟିମ୍ ବି ସେନ୍ତା ହିଁ କିଛି କରବେ ଆଉ ବ୍ରୋଞ୍ଜ ମେଡାଲଟେ ଘରକେ ଆସବା ବୋଲିକରି। କିନ୍ତୁ ଯେତେବେଲେ ମ୍ୟାଚ୍ ବଢ଼ି ବଢ଼ି ଚାଲିଲା, ସଭେ ଘଡ଼ିକେ ବାର ବାର ଦେଖୁଥିଲେ ଆଉ ଶେଷ ତକ୍ ବି ଓମେନ୍ସ ହକି ଟିମ୍ ବହୁତ ଲଢ଼ିଥିଲେ। କିନ୍ତୁ ଜିତବାର ଗୋଟେ ମ୍ୟାଚ୍ରେ ଜଣେ କି ହିଁ ଥିସି, ଜଣେ ଜିତବାର ଥିସି, ଜଣେ ହାରବାର ଥିସି, ଆର୍ ହାରବାରଟା ଏଥର ଆମର ଦଲ ଭାଗେ ପଡ଼ିଥିଲା। କିନ୍ତୁ ଇନୁ ସବୁନୁ ବଡ଼ କଥା ଇଟା ହଉଛେ ଯେ ସେମାନେ ସବୁବେଲେ ଆମରମାନଙ୍କର ଲାଗି ଗୋଟେ ଚମ୍ପିୟନ ଇଥିର୍ ଲାଗି କି ପହଲା ଥର ଲାଗି ସେମିଫାଇନାଲକେ ଯାଇଥିଲେ ଆର୍ ତାଙ୍କୁ ଦେଖିକରି ଏକା ଆଗକେ ଛୁଆମାନେ ବି ତାଙ୍କର ଉପରେ ବି ବହୁତ ଭଲ୍ ପ୍ରଭାବ ପଡ଼ବା। ଆର୍ ଗୋଟେ କଥା ବି ଯେନ୍ଟା ଇନେ ସମସ୍ତେ ବୁଝବାର୍ କଥା ଯେ ଯେତେବେଲେ ଗୋଟେ ଟିମ୍କେ ଠିକ୍ ହିସାବେ ଟିକେ ସହଯୋଗ ମିଲ୍ସି, ପ୍ରୋତ୍ସାହନ ମିଲ୍ସି, ସେମାନେ ବହୁତ ଆଗକେ ଯାଇପାରସନ୍। ଆର୍ ତାର ଗୋଟେ ଉଦାହରଣ ହେଲା ଆମର ଦୁହି ହକି ଟିମ୍। ଓଡ଼ିଶା ସରକାରଙ୍କର ଆଡ଼ୁ ସ୍ପନ୍ସର କରାଯାଉଛେ ଆର୍ ଗଲା କେତେ ବର୍ଷ ଭିତରେ ଏକା ଯେନ୍ ଟିକ ସହଯୋଗ ଏମାନଙ୍କୁ ମିଳିଲା, ସେମାନେ ନିଜକେ ପ୍ରମାଣିତ କରି କରି ଦେଖାଲେ ଯେ ଯଦି ସହଯୋଗ ମିଲବା ବେଲେ ତାଙ୍କର ପାଖେ ଯେନ୍ ପ୍ରତିଭା ଅଛେ, ସେମାନେ ମେହନତ କରି କରି ଆଗକେ ଯିବେ ଆଉ ଦେଶର ଲାଗି ଗୌରବ ଆନବେ। ତ ଇଟା ବି ସମସ୍ତଙ୍କର ଲାଗି ଗୋଟେ ଶିଖଲା ବାଗିର କଥା ଏ। ଆଉ ହେଥିର୍ ଲାଗି ଏକା ଖାସ୍ ଗଲା କାଲିଠାନୁ ଯଦି ଦେଖିବେ ବେଲେ ସୋସିଆଲ ମିଡ଼ିଆ ମାନଙ୍କୁ ଟ୍ରେଣ୍ଡ ହଉଛେ, ଓଡ଼ିଶା ସରକାରଙ୍କୁ ପ୍ରଶଂସା କରାଯାଉଛି।
आपका पसीना आज देश की करोड़ों बेटियों की प्रेरणा बन गया है और मैं टीम के सभी साथियों को और आपके कोच को, सबको बधाई देता हूं।
Thank you sir, thanks a lot. आपने इतना इनकरेज किया हमारी टीम को, so thank you so much.
लड़के, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए हैं। आप सबको बधाई हो क्योंकि आपने इतना मेहनत किया है। आप यहाँ 17 तारीख आ रहे हैं, फिर हम मिलेंगे। फिर आप सबको मैं बधाई देता हूँ क्योंकि आपने इतना मेहनत किया है, इतनी अच्छी तरह खेला है।
Thank you sir, हमारी पूरी टीम की तरफ से आपका बहुत बहुत धन्यवाद। उड़ीसा सरकार ने हमें इस जर्नी में बहुत हेल्प की है।
ଇନେଇକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଆମର ଟୁକେଲ ମାନଙ୍କୁ କେନ୍ତା ହିସାବେ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।